ଜ୍ୟୋତିଷ ଶାସ୍ତ୍ରରେ ଗ୍ରହ ଏବଂ ନକ୍ଷତ୍ରମାନଙ୍କ ଗତି ଏବଂ ସେମାନଙ୍କ ଦ୍ୱାରା ହେଉଥିବା ଯୋଗକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। କିଛି ଯୋଗ ଜୀବନରେ ସୁଖ, ସମୃଦ୍ଧି ଏବଂ ସଫଳତା ଆଣିଥାଏ, କିନ୍ତୁ କିଛି ଯୋଗ ଏପରି ମଧ୍ୟ ଅଛି ଯାହାକୁ ଚ୍ୟାଲେଞ୍ଜିଂ ବୋଲି ବିବେଚନା କରାଯାଏ। ଏପରି ଏକ ଅଶୁଭ ଯୋଗ ହେଉଛି ବିଷ୍କୁମ୍ଭ ଯୋଗ, ଯାହା ଜୁନ୍ 7 ତାରିଖରେ ହେବାକୁ ଯାଉଛି। ଜ୍ୟୋତିଷ ବିଶ୍ୱାସ ଅନୁସାରେ ଏହି ଯୋଗ ଅନେକ ଲୋକଙ୍କ ଜୀବନରେ ମାନସିକ ଚାପ, ଆର୍ଥିକ ସ୍ଥିତି ଏବଂ ସମ୍ପର୍କରେ ସମସ୍ୟା ବୃଦ୍ଧି କରିପାରେ। ବିଶେଷ କରି ବୃଷ, କନ୍ୟା ଏବଂ ମକର ରାଶିରେ ଜନ୍ମିତ ଲୋକଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ଜାଣିବା ବିଷ୍କୁମ୍ଭ ଯୋଗ କ'ଣ, ଏହା କେବେ ସୃଷ୍ଟି ହେବ ଏବଂ ଏହାର ନକାରାତ୍ମକ ପ୍ରଭାବକୁ କିପରି ହ୍ରାସ କରାଯାଇପାରିବ। ଜ୍ୟୋତିଷ ଗଣନା ଅନୁସାରେ ଏହି ଅଶୁଭ ବିଷ୍କୁମ୍ଭ ଯୋଗ 7 ଜୁନ୍ 2026 ସକାଳ 10ଟା 2ରେ ଆରମ୍ଭ ହେବ। ଏହାର ପ୍ରଭାବ ପରଦିନ 8 ଜୁନ୍ 2026 ସକାଳ 9ଟା 28 ପର୍ଯ୍ୟନ୍ତ ରହିବ। ଜ୍ୟୋତିଷ ଶାସ୍ତ୍ରରେ ମୋଟ 27ଟି ଯୋଗ ବିଷୟରେ ବର୍ଣ୍ଣନା କରାଯାଇଛି, ଯେଉଁଥିରୁ ବିଷ୍କୁମ୍ଭ ଯୋଗକୁ ପ୍ରଥମ ବୋଲି ବିବେଚନା କରାଯାଏ। ବିଷ୍କୁମ୍ଭ ଶବ୍ଦର ଅର୍ଥ ବିଷପାତ୍ର। ଏହି ଯୋଗକୁ ଶୁଭ କାର୍ଯ୍ୟ ପାଇଁ ଅତ୍ୟନ୍ତ ଅଶୁଭ ବୋଲି ବିବେଚନା କରାଯାଏ। ଏହି ଯୋଗ ସମୟରେ କରାଯାଇଥିବା ଯେକୌଣସି ନୂଆ କାର୍ଯ୍ୟ କିମ୍ବା ଶୁଭ ଘଟଣା ସଫଳତା ବଦଳରେ ବାଧା ସୃଷ୍ଟି କରିପାରେ ବୋଲି ବିଶ୍ୱାସ କରାଯାଏ। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସମୟ ଟିକେ ଚାପପୂର୍ଣ୍ଣ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀ କିମ୍ବା ଉପରିସ୍ଥ ଅଧିକାରୀଙ୍କ ସହ ଯୁକ୍ତିତର୍କ ହୋଇପାରେ। ଆର୍ଥିକ କ୍ଷତିର ସମ୍ଭାବନା ଅଛି, ତେଣୁ କୌଣସି ବଡ଼ ନିବେଶ କିମ୍ବା କାରବାରରୁ ଦୂରେଇ ରୁହନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ନିଜ କ୍ରୋଧ ଏବଂ ନିଜ କଥା ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଏକ ଛୋଟ ଭୁଲ ଆପଣଙ୍କ ବୃତ୍ତିଗତ ଏବଂ ବ୍ୟକ୍ତିଗତ ଜୀବନରେ ତିକ୍ତତା ଆଣିପାରେ। ଏଥିସହ ଆପଣଙ୍କର ବଡ଼ ଖର୍ଚ୍ଚ ହୋଇପାରେ, ଯାହା ଆପଣଙ୍କ ବଜେଟକୁ ଗଡ଼ବଡ଼ କରିଦେବ। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଏହି ଯୋଗ ସେମାନଙ୍କ ଭାଗ୍ୟରେ ବାଧା ସୃଷ୍ଟି କରିପାରେ। ଏହି ସମୟରେ ଆପଣଙ୍କ କଠିନ ପରିଶ୍ରମର ଫଳ ସମ୍ପୂର୍ଣ୍ଣ ଭାବରେ ନ ପାଇବା ଯୋଗୁଁ ଆପଣ ନିରାଶ ଅନୁଭବ କରିପାରନ୍ତି। ବ୍ୟବସାୟିକ ଭାଗିଦାରରେ ମତଭେଦ ଦେଖାଦେଇପାରେ। ନୂଆ ଚୁକ୍ତିନାମା ସ୍ୱାକ୍ଷର କରିବା ପାଇଁ ଏହା ଏକ ଉପଯୁକ୍ତ ସମୟ ନୁହେଁ। ବିଷ୍କୁମ୍ଭ ଯୋଗର ପ୍ରଭାବକୁ କମ୍ କରିବା ପାଇଁ ଭଗବାନ ଶିବଙ୍କ ପୂଜାକୁ ସର୍ବୋତ୍ତମ ଉପାୟ ବୋଲି ବିବେଚନା କରାଯାଏ। ଏହି ସମୟରେ ଓଁ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଏଥିସହ ଶିବଲିଙ୍ଗକୁ ଜଳ କିମ୍ବା କ୍ଷୀର ଅର୍ପଣ କରନ୍ତୁ, ଯାହାଦ୍ୱାରା ନକାରାତ୍ମକ ପ୍ରଭାବ ଦୂର ହେବ। Bureau report, K news Odisha.